ବଢ଼ିବ ପାରଦ, କମିବ ଶୀତ। ଏବେ ଜାଡ଼ କଲବଲ କରୁଛି, ଶୀତରେ ପୁରା ଦେଶ ଥରୁଛି। ଉତ୍ତରରୁ ପୂର୍ବ ଭାରତ ପର୍ଯ୍ୟନ୍ତ ଭୟଙ୍କର ଶୀତ ଲହରୀ ଦେଖିବାକୁ ମିଳୁଛି। ସାରା ଓଡ଼ିଶାରେ ଏଣି ଶୀତର ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଛି। ଉପକୂଳରୁ ଉପାନ୍ତ ସବୁଠି ଯେମିତି ଅସହ୍ୟ ଜାଡ଼ ଅନୁଭୂତ ହେଉଛି। 5.8 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର ରହିଛି। 10 ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରେକର୍ଡ କରାଯାଇଛି। ଫୁଲବାଣୀରେ 7 ଡିଗ୍ରୀ, ସିମିଳିଗୁଡ଼ା ଏବଂ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, କେନ୍ଦୁଝରରେ 8.8, ସୁନ୍ଦରଗଡ଼ରେ 8.9, ଅନୁଗୁଳରେ ଏବଂ ନବରଙ୍ଗପୁରରେ 9 ଡିଗ୍ରୀ, ଭବାନୀପାଟଣାରେ 9.5, କଟକରେ 14.4, ଭୁବନେଶ୍ୱରରେ 14.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟାରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବାର ସମ୍ଭାବନା ରହିଛି, ଅର୍ଥାତ୍ ପାରଦ ବଢ଼ିବ, ଯାହାଫଳରେ ଶୀତ କମିବ। ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯାହା ଆମେ ଦେଖୁଥିଲେ ଯେ ଯେଉଁ ପ୍ରକାର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି, ଅନ୍ତତଃ ଶୀତ ଗତ 2 ଦିନ ଅପେକ୍ଷା ନିଶ୍ଚୟ କମିଛି, କିନ୍ତୁ ଶୀତର ପ୍ରକୋପ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବି ଯଥେଷ୍ଟ ଦେଖିବାକୁ ମିଳୁଛି। ଆଗାମୀ ସମୟରେ 2ରୁ 3 ଡିଗ୍ରୀ ଯେଉଁ ବୃଦ୍ଧି କଥା କୁହାଯାଉଛି, ଆମେ ଯେମିତି ପ୍ରତ୍ୟେକ ବର୍ଷ ଦେଖିଥାଉ, ବିଶେଷ କରି ବର୍ଷ ଶେଷ ବେଳକୁ ଶୀତର ମାତ୍ରା ଅଧିକ ରହେ, ସେଇଭଳିଆ ସ୍ଥିତି ରହିବ ନା ଟିକେ ତାପମାତ୍ରା ବଢ଼ି ଯାଇପାରେ?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ତ ନିଶ୍ଚିତ ଭାବେ ଶୀତ ସାମାନ୍ୟ କମିଛି। ଆପଣ ଯଦି ଦେଖିବେ, ଆଜିର ତାପମାତ୍ରା ମୁଖ୍ୟତଃ ଅଧିକାଂଶ ଜାଗାରେ 2ରୁ 3 ଡିଗ୍ରୀ ମଧ୍ୟ କିଛି କିଛି ଅଞ୍ଚଳରେ ବଢିଛି, ମୁଖ୍ୟତଃ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ। ଯେହେତୁ ଆଜି ମଧ୍ୟ ଆପଣ ଯଦି ଦେଖିବେ, କ୍ଲାଉଡି କଣ୍ଡିସନ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ଆଜି ସକାଳ ସୁଦ୍ଧା ତଥା ମଧ୍ୟାହ୍ନ ସୁଦ୍ଧା ମଧ୍ୟ ରହିଛି। ମୁଖ୍ୟତଃ ଯୋଉ ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତରେ ଗୋଟେ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିଛି, ତାର ପ୍ରଭାବରେ ଆପଣଙ୍କର କ୍ଲାଉଡି କଣ୍ଡିସନ ଯୋଉ ଅପର ଲେଭେଲ ଡାଇଭରଜେନ୍ସ ଯୋଗୁ ରହୁଛି କିଛି କିଛି ଅଞ୍ଚଳରେ, ମୁଖ୍ୟତଃ ଓଡ଼ିଶା ତଥା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଅଞ୍ଚଳରେ। ଏବଂ ୟାର ପ୍ରଭାବରେ ଆଗାମୀ କାଲି ତଥା ଆଜି ସୁଦ୍ଧା 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା ବଢିବା ସମ୍ଭାବନା ରହୁଛି, ମୁଖ୍ୟତଃ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ। ଯେହେତୁ ଗୋଟେ ରେଞ୍ଜ ରହୁଥିଲା 8ରୁ 10 ଡିଗ୍ରୀ ସେଲସିୟସ ଭିତରେ ରହୁଥିଲା, ସେଇଟା ବଢିକି 10ରୁ 12 ଡିଗ୍ରୀ ସେଲସିୟସ ଭିତରେ ହେଇପାରେ। କିନ୍ତୁ ପାହାଡି ଅଞ୍ଚଳ ମାନଙ୍କରେ ଆପଣଙ୍କର ବିଲୋ 10 ଡିଗ୍ରୀ ମଧ୍ୟ କିଛି କିଛି ଅଞ୍ଚଳରେ ରହିବ ହିଁ ଆଗାମୀ 4ରୁ 5 ଦିନ। ମୁଖ୍ୟତଃ ଯୋଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ଟିକେ ସାମାନ୍ୟ ବଢିକି 10ରୁ 12 ଡିଗ୍ରୀ ସେଲସିୟସ ହବ କାଲି ସୁଦ୍ଧା। ତା ପରବର୍ତ୍ତୀ ସମୟରେ ଅପରିବର୍ତ୍ତିତ ରହିବ ଆଗାମୀ 28, 29 ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ରହିବ, ତା ସହିତ ଆପଣଙ୍କର ଆଣ୍ଟି ସାଇକ୍ଲୋନିକ ଜୋନ୍ ବା ଗୁରୁଚାପ ବଳୟର ପ୍ରଭାବ ଆସ୍ତେ ଆସ୍ତେ ଗୋଟେ ନର୍ଥ ୱେଷ୍ଟ ଇଣ୍ଡିଆରୁ ସେ ଇଷ୍ଟ ଇଣ୍ଡିଆ ଆଡେ ମୁଭମେଣ୍ଟ ରହିବ, ଯାହାର ପ୍ରଭାବରେ ଓଡ଼ିଶାକୁ ପ୍ରଚୁର ପରିମାଣରେ ଆର୍ଦ୍ରପୂର୍ଣ୍ଣ ବାୟୁ 28, 29 ବା ଜାନୁଆରୀ 1, 2 ଆଡକୁ ପ୍ରବେଶ ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ 1, 2 ବେଳକୁ ଡ୍ରାଷ୍ଟିକାଲି ଟେମ୍ପରେଚର ବଢିବାର ସମ୍ଭାବନା ରହୁଛି। ଯୋଉଟା ବର୍ତ୍ତମାନ 10ରୁ 12 ଡିଗ୍ରୀ ସେଲସିୟସ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ରହୁଛି, ସେଟା ବଢିକିରି ଆପଣଙ୍କର 12ରୁ 14 ବା 14ରୁ 16 ମଧ୍ୟ କିଛି କିଛି ଅଞ୍ଚଳରେ ଯାଇପାରେ। ଅର୍ଥାତ୍ ଡିସେମ୍ବର 1, ସରି, ଆପଣଙ୍କ ଜାନୁଆରୀ 1, 2 ପରେ ଟେମ୍ପରେଚର ଡ୍ରାଷ୍ଟିକାଲି ବଢିବାର ସମ୍ଭାବନା ରହୁଛି।
ଦେବାଶିଷ ବାବୁ, ଓଡ଼ିଶା ପରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଉତ୍ତର ଭାରତର ଯେଉଁ ସ୍ଥିତି ରହିଛି, ପ୍ରାୟ ଜାଗା ଜାଡ଼ରେ ଥରୁଛି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରାଯାଏ, ଓଡ଼ିଶାରେ ଶୀତର ମାତ୍ରା ବଢ଼ିବାର କାରଣ କ'ଣ ହେଇପାରେ, ଆଉ ଶୀତ ଯେତେବେଳେ କମିଯାଉଛି ବା ତାପମାତ୍ରା ବଢ଼ୁଛି, ତାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଗୋଟେ ଶୀତକୁ ମେଜର ଇମ୍ପାକ୍ଟ ରହୁଛି ଓଡ଼ିଶାରେ ଆପଣଙ୍କର ମୁଖ୍ୟତଃ ହଉଛି ଯୋଉ ଆପଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ନର୍ଥ ୱେଷ୍ଟ ଇଣ୍ଡିଆକୁ ଯେତେବେଳେ ନଥାଉଛି, ସେତେବେଳେ ପ୍ରଚୁର ପରିମାଣରେ ଉତ୍ତର, ଉତ୍ତର ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁର ପ୍ରବେଶ ରହୁଛି, ଯାହାର ପ୍ରଭାବରେ ଏବଂ ଓଡ଼ିଶାରେ କିଛି କିଛି ଅଞ୍ଚଳ ଯୋଉଟା ସବୁ ମାଳଭୂମି ଅଛି ତଥା ପାହାଡିଆ ଅଞ୍ଚଳ ଅଛି, ମୁଖ୍ୟତଃ ଯୋଉଟା କି ସମୁଦ୍ର ପୃଷ୍ଠ ଯୋଉ ରହୁଛି ମାନେ ଆପଣଙ୍କର ଅଛି, ମାନେ ଆପଣ ଲେଭେଲ ଠାରୁ, ସି ଲେଭେଲ ଠାରୁ ଅଧିକା ଉଚ୍ଚରେ ରହୁଛନ୍ତି, ସେଇଠି ଆପଣଙ୍କର ଟେମ୍ପରେଚର ଡ୍ରାଷ୍ଟିକାଲି ଫଲ୍ ହଉଛି। କିନ୍ତୁ ସେଇଟା ସ୍ୱାଭାବିକ ଜିନିଷ। ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ଶୀତ ଅନୁଭୂତ ହଉଛି ଓଡ଼ିଶାରେ। ଆପଣ ଯଦି ଦେଖିବେ, ବିଲୋ ଟେମ୍ପରେଚର, ବିଲୋ ଡ୍ରାଷ୍ଟିକାଲି ଯୋଉ ବିଲୋ ନର୍ମାଲ ଟେମ୍ପରେଚର ସେମିତି ରେକର୍ଡ ହେଇନି, ଯଦିଓ କିଛି କିଛି ଅଞ୍ଚଳରେ ବିଲୋ 10 ଡିଗ୍ରୀ ସେଲସିୟସ ବର୍ତ୍ତମାନ ହେଉଛି। କିନ୍ତୁ ଆଗାମୀ ଦିନରେ ଶୀତ ବଢିବ due to incursion of moist wind, ଯୋଉଟା କି ବାୟୁମଣ୍ଡଳରେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଅଛି। ଏବଂ ଆଗାମୀ ଦିନରେ 28, 29 ପରେ ଆଣ୍ଟି ସାଇକ୍ଲୋନିକ ଜୋନ୍ ବା ଗୁରୁଚାପ ବଳୟ ଯୋଗୁଁ ଆପଣଙ୍କର ବଙ୍ଗୋପସାଗରରୁ ପ୍ରଚୁର ପରିମାଣରେ ମଏଷ୍ଟ ୱିଣ୍ଡ ଓଡ଼ିଶାକୁ ଆସିବାର ସମ୍ଭାବନା ରହୁଛି 28, 29 ପରେ, ଯାହାର ପ୍ରଭାବରେ ଆହୁରି ଅଧିକା ପରିମାଣରେ ଟେମ୍ପରେଚର ବଢିବାର ସମ୍ଭାବନା ରହୁଛି, ମୁଖ୍ୟତଃ ଜାନୁଆରୀ 1, 2 ଆଡକୁ।
ସେତେବେଳେ ଶୀତ କମିବ। ବହୁତ ଧନ୍ୟବାଦ ଦେବାଶିଷ ବାବୁ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତ ରଖିଥିବାରୁ।